ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନୀ ପରେ ହୋଇଥିବା ପାଲଲହଡ଼ା ବିଧାୟକ ମୁକେଶ ପାଲ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ପାଲଲହଡ଼ାବାସୀ ଏକାଠି କିମ୍ବା କୌଣସି କାର୍ଯ୍ୟକ୍ରମ ମଞ୍ଚ ଉପରେ ଏକାଠି ଦେଖିବାକୁ ପାଇନଥିଲେ। ପ୍ରଶାସନର ସହଯୋଗରେ ପାଲଲହଡ଼ାରେ 40 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ ପାଇଁ ଢେଙ୍କାନାଳ ସାଂସଦ ଓ ପାଲଲହଡ଼ା ବିଧାୟକ ଆମନ୍ତ୍ରିତ ହୋଇଥିଲେ। କିନ୍ତୁ ପାଲଲହଡ଼ା ବିଧାୟକ 10ଟା 30 ମିନିଟ୍ରେ ପହଞ୍ଚି ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହାର କିଛି ସମୟ ପରେ ସାଂସଦ ମହେଶ ସାହୁ ସେଠାରେ ପହଞ୍ଚିଥିଲେ। ସାଂସଦଙ୍କ ଅନୁପସ୍ଥିତିରେ ଓ ତାଙ୍କୁ ଅପେକ୍ଷା ନକରି ଶୁଭ ଉଦ୍ଘାଟନ କରିଥିବା ଯୋଗୁଁ ସାଂସଦ ବିରକ୍ତ ହୋଇଯାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଉଭୟ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୂର୍ବରୁ ଉଭୟ ମଧ୍ୟରେ ସୂକ୍ଷ୍ମ ଭାବରେ କୁହୁଳୁଥିବା ବିବାଦ ମୁହାଁମୁହିଁ ହୋଇ ଯୁକ୍ତିତର୍କ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ସାଂସଦ ସେଠାରୁ ଚାଲି ଯାଇଥିଲେ ଓ ଏହାପରେ ବିଧାୟକ ସେଠାରୁ ଚାଲି ଯାଇଥିଲେ। ଏ ସମସ୍ତ ଘଟଣା ପୋଲିସ ପ୍ରଶାସନର ଉପସ୍ଥିତିରେ ହୋଇଥିଲା। ପାଲଲହଡ଼ାରେ ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ପାଲଲହଡ଼ା ରାଜନୀତି ଓ ଉନ୍ନତି ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ବିଭିନ୍ନ ସମୟରେ ଅଫିସର୍ସମାନଙ୍କୁ ଚାପ ପକାଉଛନ୍ତି। ସିଏ ନିଜେ ବି ଜାଣିବା କଥା, ଯିଏ ବିଗତ ଦିନରେ ବିଧାୟକ ଥିଲେ ସେ କ'ଣ ନିଷ୍ପତ୍ତି କରୁଥିଲେ ଏବଂ ଇନଷ୍ଟ୍ରକ୍ସନ୍ କ'ଣ ଅଫିସର୍ସମାନଙ୍କୁ ଦେଉଥିଲେ। ମୁଁ କିନ୍ତୁ 2 ବର୍ଷ ଭିତରେ କୌଣସି ଅଫିସରକୁ ଆଜି ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ଦେଇନାହିଁ ଯେ ଏମ୍ପିକୁ ତୁମେ ଡାକ ନାହିଁ, ଏମ୍ପିକୁ ସହଯୋଗ କର ନାହିଁ। କିନ୍ତୁ ଇଏ ବି ମନେ ରଖିବାର ଉଚିତ ଅଛି ଯେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର ଅଛି, ବିଧାୟକ ହିସାବରେ ମୋର ଅଛି। ଏଠି ନିଶ୍ଚିତ ଭାବରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଯେତେ ସମସ୍ୟା ଅଛି, ମୁଁ ଗର୍ବର ସହିତ କହୁଛି, 2 ବର୍ଷ ଭିତରେ ମୁଁ 22 ଡକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନେ ଜାଣିଥିବେ, 8 ଜଣ ଡକ୍ଟର କାଲି ନିଯୁକ୍ତି ସରକାର ଦେଇଛନ୍ତି। ବିଗତ ଦିନରେ ମୁଁ 12-13 ଜଣ ଡାକ୍ତର ଆଣିଛି। ସେ ନିଜେ ହାତ ମାରି, ଛାତିରେ ହାତ ମାରି କୁହନ୍ତୁ, 5 ବର୍ଷରେ କେତେ ଜଣ ଡାକ୍ତର ଦେଇଛନ୍ତି। ବିଭିନ୍ନ ଭିତ୍ତିଭୂମି ଯେତେବେଳେ ସୃଷ୍ଟି ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ବ୍ରାହ୍ମଣୀ ନଦୀରେ ବଡ଼ ବ୍ରିଜ୍ ହେବାକୁ ଯାଉଛି, ସେ ବିରୋଧ କରୁଛନ୍ତି। କାହିଁକି ବିରୋଧ କରୁଛନ୍ତି? ପାଲଲହଡ଼ାରେ ପାର୍କ ହେବ, ସେ ବିରୋଧ କରୁଛନ୍ତି କାହିଁକି? ପାଲଲହଡ଼ାବାସୀ ଯଦି ଆଜି ତାକୁ ଗ୍ରହଣ କରୁଛନ୍ତି, ପାଲଲହଡ଼ାରେ ଗୋଟେ ଭଲ ବସଷ୍ଟାଣ୍ଡ ହେଉ, ପାଲଲହଡ଼ା NAC ଘୋଷଣା କରାଯାଉ, ପାଲଲହଡ଼ାରେ ଭଲ ପାର୍କଟେ ହେଉ, ରାସ୍ତାଘାଟ ସୁଧୁରୁ, କାହିଁକି ମାନ୍ୟବର ସାଂସଦ ତାକୁ ଗ୍ରହଣ କରୁନାହାନ୍ତି? ମୁଁ ଏକଥା ବୁଝା ପଡ଼ୁନାହିଁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, 2 ବର୍ଷ କାଳ ଆମେ ସହିଛୁ ମାନ୍ୟବର ସାଂସଦ ଯାହା କରୁଥିଲେ ବିରୋଧୀମାନଙ୍କୁ ନେଇକି, ବିଜେପି ଭାଇମାନଙ୍କୁ ନେଇକି। ଆଜି ତାର ଉଚିତ ଜବାବ ପିଲାମାନେ ଦେଇଛନ୍ତି। ସମସ୍ତ ନିଶ୍ଚିତ ଭାବେ ଜାଣିଥିବେ, ସେ ଯେଉଁ ବ୍ୟବହାର କରିଛନ୍ତି ତାକୁ ଆଗାମୀ ଦିନରେ ପାଲଲହଡ଼ାବାସୀ ଜବାବ ଦେବେ, ଆମେ କେହି ନୁହଁ। ପାଲଲହଡ଼ାବାସୀ ଆମକୁ ନିର୍ବାଚିତ କରିଛନ୍ତି। ଯେଉଁଭଳି ଭାବରେ ପୁଣି ଆଜି ଲାଙ୍ଗୁଏଜ୍ କହିଲେ ଯେ ତାଲଚେର ବାଲା ପାଲଲହଡ଼ାବାଲାକୁ ଡ୍ୟାସ୍ କରୁଛନ୍ତି ବୋଲି, ଇଏ ବଡ଼ ଦୁଃଖର କଥା। ମୁଁ ନିଶ୍ଚିତ ଭାବରେ କହିବି, ପାଲଲହଡ଼ାବାସୀ ତାକୁ କେବେ ବି କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ପାଲଲହଡ଼ା ଯେତେବେଳେ ସେ ଏଣ୍ଟ୍ରି କରିବେ, ପାଲଲହଡ଼ାବାସୀ ତାଙ୍କୁ ଜବାବ ମାଗନ୍ତୁ, ତୁମେ ଇଏ ଲାଙ୍ଗୁଏଜ୍ ଫେରାଅ, ଇଏ ପାଲଲହଡ଼ାବାସୀଙ୍କୁ କ୍ଷମା ମାଗ। ଧନ୍ୟବାଦ।
ପାଲଲହଡ଼ାରୁ ସୁମନ୍ତ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।